ଏ ବାୟା, ଜିତିବା ବାଜି ବି ହାରିଯାଏ ସିଏ, ସମୟକୁ ଗାଲେଇକି ଶୋଇଛି ଯିଏ।
ଆରେ ଉଠ, ଆରେ ଇଣ୍ଟରଭ୍ୟୁ ଦେବାକୁ ଯିବୁନି କି? ଆଜି ପରା ତୋ ଇଣ୍ଟରଭ୍ୟୁ।
ଏଇଟା ପଢ଼ିଲେ ଇଣ୍ଟରଭ୍ୟୁ ହେଇଯିବ?
ମିଷ୍ଟର ସଞ୍ଜୟ ଦାସ।
ୟେସ୍।
ତୁ କାହିଁ ସେ ଗଭର୍ଣ୍ଣମେଣ୍ଟ ଜବ୍ ପଛେ ଲାଗିଛୁ କହିଲୁ? ତୁ ଗୋଟେ ପ୍ରାଇଭେଟ୍ ଜବ୍ ତ ଦେଖୁନୁ।
ତାର କିଛି ଗାଣ୍ଡି ମୁଣ୍ଡ ଅଛି? ହଁ, ଆଜି ଗାଡ଼ି ଦେବେ, କାଲି ପଇସା ଦେବେ। ଗଭର୍ଣ୍ଣମେଣ୍ଟ ଜବ୍ ସବୁଠୁ ବେଷ୍ଟ ହେଲା। ଫ୍ୟାମିଲିକୁ ଟାଇମ୍ ଦେବୁ, ଖଟିକୁ ଟାଇମ୍ ଦେବୁ। ତୁ ବି ତା ପଛରେ ଲାଗିଛୁ ନା?
ଆରେ ମୁଁ ଲାଗିଛି କାହିଁକିନା ମୋ ବୋପା ମୋ ଗାଣ୍ଡି ପଛରେ ଲାଗିଛି।
ଏବେ ତ ଆଉ କିଛି ଜବ୍ ପାଇଁ ଟିକେ ଟ୍ରାଏ କର।
ଦେଖ, ତମେ ସେ ପ୍ରାଇଭେଟ୍ ଜବ୍ର ଦୁଃଖ କାହାଣୀ ମୋତେ ଶୁଣିବାର ନାହିଁ ହେଲା।
ମୁଁ କ'ଣ କହୁଛି କହିଲୁ, ତୁ ବାପାଙ୍କ ସହିତ ଟିକେ କଥା ହ, ହୁଏତ ଯଦି କିଛି ବ୍ୟବସ୍ଥା ହେଇଯାଇପାରିବ।
ଶୁଣୁ, ର ସଂଖ୍ୟା 9ରୁ କମିଯିବ ପଛେ, ମୋ ବାପା ମୋ ପାଇଁ କିଛି କରିବନି ହେଲା।
ଆରେ ଏଇ, ଏତେବେଳେ ଯାଏ ପାଠ ପଢିନି ଆଉ ସେଇଟା କ'ଣ? ଏ ସେ ଡେଉରିଆ ଫେଉରିଆରେ କିଛି ହବନି, ନିଜେ ପରିଶ୍ରମ କଲେ ଯାଇ ହବ।
ପରିଶ୍ରମ କିଛି ନୁହେଁ ହେଲା, ସବୁ ପଇସା ଆଉ ଲବିର ଖେଳ। ବିଜିତ ବି ସେମିତି ଚାକିରି ପାଇଛି।
ସେଇଥିପାଇଁ ଯାଇଥିଲୁ ସେ ନେତାଙ୍କୁ ଦେଖା କରିବାକୁ, ଗୁଣନିଧି କଚାଡ଼େ ପଡ଼ିଛି।
ଆମ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ନା ଏ ଗଭର୍ଣ୍ଣମେଣ୍ଟ ଚାକିରି ହିଁ ଭଲ। ମୁଁ ଆଉ ଥରେ ଦୁଇଥର ଟ୍ରାଏ କରିବି, ଯଦି ନ ହବ ତାହେଲେ ଆଁ?
ବାହା ହେଇଯିବୁ।
କାରଟେ ଥିଲେ ବଢ଼ିଆ ହୁଅନ୍ତାନି?
ହେଲେ ତୁ ଗୋଟେ ଚାକିରି କର, ବଡ଼ ଗାଡ଼ିଟେ କିଣିବୁ।
ସବୁ କଥା ଚାକିରିଟା କେମିତି ପୁରେଇବି?
ଆରେ ଥଟ୍ଟା ଟିକେ କରିବୁନି?
ବୋଉ, ଏମିତି କାହିଁକି ହୁଏ? ସବୁ ଭଲ ଲୋକମାନଙ୍କ ସହିତ ହିଁ ଖରାପ ହୁଏ।
ସେଇଟା ତ ଗୋଟେ ପରୀକ୍ଷା, ଆଉ ଏଇଟା ତ ଅଳ୍ପ ଦିନରେ ଚାଲିଯିବ।
ଭାଇନା, କେତେ ହେଲା?
25।
ଟାଇମ୍ ବହୁତ ଖରାପ ଚାଲିଛି।
ଟାଇମ୍ ଆଜି ଖରାପ ଥିଲେ କାଲି ଭଲ ହବ। ସେ ତ ସବୁବେଳେ ଏମିତି ଚାଲେ ନା।
ସଞ୍ଜୁ।
ମନ କଥା ନ କହିଲେ କେମିତି ହବ?
ଆରେ ନିଜେ ହିଁ ଜାଣିନି ତ ମୁଁ କ'ଣଟା ସେୟାର କରିବି। ଟାଇମ୍ କେବେ ଆଗକୁ ବଢ଼େନି ଖୋଲିଣି, ଆଉ ଏଇଟା ହିଁ ରିଆଲିଟି। ଯେବେ ତୁମର ସବୁଠୁ ଖରାପ ଟାଇମ୍ ଚାଲିଥିବ ନା, ସେବେ ତମ ସହ ସବୁଠୁ ବେଶୀ ଖରାପ ହେବ। ଯେଉଁଦିନ ସବୁଠୁ ବଡ଼ ଇଣ୍ଟରଭ୍ୟୁ ଥିବ ସେଇଦିନ ବର୍ଷା ହେବ, ଆଉ ଯେଉଁଦିନ ସବୁଠୁ ବେଶୀ କାମ ଥିବ ସେଦିନ କରେଣ୍ଟ ପଳେଇବ।
କ'ଣ ସିଗାରେଟ ବାସୁଛି? ତୁ ଘରେ ସିଗାରେଟ ଟାଣିବା ଆରମ୍ଭ କଲୁଣି କି?
ଘରେ ମାନେ କ'ଣ? ମୁଁ କ'ଣ ବାହାର ଟାଣେ ନା କ'ଣ?
ଆଜିକାଲିକା ପିଲାଙ୍କର ଫ୍ରଷ୍ଟ୍ରେସନର ଆନ୍ସର ହେଉଛି ସିଗାରେଟ।
ଲୁଚି ଲୁଚି ଜଣେ